ଆଜି ଏବଂ ବାତ୍ୟା ହାତ୍ୟ ଏ ଯେଉଁ ଆସିଛି, ଏଟାକୁ ଥଣ୍ଡାରୁ ବୋଲି ଯେଉଁ ଅନୁମାନ କରାଯାଉଛି, କମ୍ଫ, ବାତ, ପିତ୍ତ ଏସବୁ ଏକତ୍ରିତ ହେବ ଏବଂ ପୃଥିବୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। ଚୈତ୍ର ମାସରେ ବହିବ ତାତି, ଅଜା ଥାଉଁ ଥାଉଁ ବାତି ଓ ଅଜା ଥାଉଁ ଥାଉଁ ମରିବ ନାତି। ପୁଣି ଯେ ଶୁଦ୍ଧ ଶୌଚତା ଏବଂ ନିୟତପଣ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେଇ କରିବ। ଯାହା ସରକାର ଆଇନ କାନୁନ କରୁଛି, ବର୍ତ୍ତମାନ ସଚେତନ କରୁଛି, ତା ମାଳିକାରେ ବର୍ଣ୍ଣିତ ଅଛି। ନିୟତି ପଥ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେ ନିଶ୍ଚୟ କରିବ। ତେଣୁ ମହାପୁରୁଷ କହିଛନ୍ତି, ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ, କୂଳକୁ ବିହନ ସେଇ। ତେଣୁ ଇଏ ଯେଉଁ ଏହାକୁ ବିଚାର୍ଯ୍ୟ କଲେ, ଆ ଭିତରେ ବହୁ ତଥ୍ୟ ବାହାରିବ। ଜଣେ ସନ୍ଥ କହିଲେ ସମ୍ଭବତଃ 2000 କି ଉପର ଏଇସା ଯୋଗ ପରେ, ପୂର୍ବ ପଶ୍ଚିମୀ ଉତ୍ତର ଦକ୍ଷିଣୀ ବହୁଦେଶ କାଲ ଫିରେ, ଅକାଲ ମୃତ୍ୟୁ ଜଗମୟୀ ବାପେ ପ୍ରଜା ବହୁତ ମରେ, ଦୁଷ୍ଟ ଦୁଷ୍ଟକୁ ଏଇସେ କାଟେ ଜୈସେ କାଠ ଜରେ, ରେ ମନ ଧୀରଜକୁ ନେଇ ଧରେ, ସମ୍ଭବତଃ 2000 କି ଉପର ଏଇସା ଯୋଗ ପରେ। ଏଇ ଯେଉଁ କଥାଟି ଆପଣ ବିଚାର କରନ୍ତୁ, ସମ୍ଭବତଃ 2000 କି ଉପର ଜବ ଆବେ ସମ୍ଭବତଃ ବିଂଶା। ତେଣୁ ଯେଉଁ 2020କୁ ବାର ବିଂଶ ଶତାବ୍ଦୀକୁ ବହୁତ ଲକ୍ଷ୍ୟ କରିଛନ୍ତି। ବହୁତ କଥା ଏ ଗୋଟେ ଶିବକଳ୍ପରେ ବହୁତ କଥା, କଳିକଳ୍ପରେ ବହୁତ କଥା, ମୋହକଳ୍ପ, କଳିକଳ୍ପ, ଶୂନ୍ୟ ସଂହିତାରେ ବି ମହାପୁରୁଷ ବହୁ କଥା, ଗୁରୁବତୀ ଗୀତାରେ ବି ବହୁ କଥା କହିଛନ୍ତି। ଯଶୋବନ୍ତ ଦାସ, ଅନନ୍ତ ଦାସ ତାଙ୍କ ଭବିଷ୍ୟତ ମାଳିକାରେ ବହୁତ କଥା କହିଛନ୍ତି। ବଳରାମ ଦାସ पंचसଖା ମୀମାଂସା ମାଳିକାରେ ବହୁତ କଥା କୁହାଯାଇଛି। ଆପଣ ଅଗାଧ କଥା, କେତେ ଦେଶ ବିଦେଶ, କେତେ ବୃକ୍ଷ ଲତା ତରୁ ତୃଣ କୀଟରୁ ପତଙ୍ଗ ସିଂହ ଜୀବଜନ୍ତୁ ଠାରୁ ଆରମ୍ଭ କରି ସମସ୍ତଙ୍କ କଥା ଯେତେବେଳେ କହିଛନ୍ତି, ଆମେ ଗୋଟେ ନିର୍ଦ୍ଦିଷ୍ଟ କଥାକୁ କେବଳ ଉପସ୍ଥାପନା କରିଦେଉଛୁ ବେଳେବେଳେ, କିନ୍ତୁ ମାଳିକାରେ ବହୁ କଥା ଅଛି, ଯେମିତି କୁହାଯାଇଛି ତାର ପ୍ରତିକାର ମଧ୍ୟ କୁହାଯାଇଛି। ତେଣୁ ମାଳିକା ବାକ୍ୟ ବା ଭବିଷ୍ୟତ ବାଣୀ ଏ ଦେଶରେ ଯାହା ଘଟିଛି, ଘଟିବାକୁ ଯାଉଛି, ତାହା ହିଁ ଭବିଷ୍ୟତର କଥା। ତେଣୁ ସେମାନେ ଦିବ୍ୟଦ୍ରଷ୍ଟା, ଆତ୍ମଜ୍ଞାନୀ, ବ୍ରହ୍ମପୁରୁଷ, ସେମାନେ ଭୂତ ଭବିଷ୍ୟତ ଜାଣିଥିଲେ। ଯେମିତି ମାର୍କଣ୍ଡ ଋଷି ଆସିଲା ପରେ ରାମଚନ୍ଦ୍ର ବଶିଷ୍ଠ ତାଙ୍କୁ ଜ୍ଞାନ ପ୍ରଦାନ କଲେ। ଭଗବାନ ଆଇଲା ପରେ ଗର୍ଗ ଋଷି ଏବଂ ଶାନ୍ତିପନି ପଣ୍ଡା ତାଙ୍କୁ ଯେମିତି ଉପଦେଶ ଦେଲେ। ତେଣୁ ସବୁ ଯୁଗରେ ଋଷିମୁନିମାନଙ୍କର ଭବିଷ୍ୟତ ବାଣୀ ରହିଛି, ବଶିଷ୍ଠ, ବିଶ୍ୱାମିତ୍ର ଇଏ ମାନଙ୍କର ବାଣୀ ରହିଛି। ତେଣୁ ଭବିଷ୍ୟତ ବାଣୀ ବହୁ ଗୀତା, ସଂହିତା, ମାଳିକା ଏବଂ ବହୁ ଗ୍ରନ୍ଥରେ ରହିଛି। ତେଣୁ ଏସବୁ ବାଣୀକୁ ମିଥ୍ୟା କୁହାଯିବ ନାହିଁ ଏବଂ ଯୁଗାନୁକର୍ମ କି ଆକୁ ଦେଖି ଭୟଭୀତ ହେବାର ନାହିଁ କି ଯେଉଁମାନେ ମୁଁ କି ମାରୁଛନ୍ତି ଏଇସବୁ ସମୟଟା ନିର୍ଦ୍ଦିଷ୍ଟ ଏଇ ସମୟକୁ ନେଇ ଠିକ୍ ନୁହଁ। ତେଣୁ ଏ ସବୁ ଦୂର ହେଇଯିବ, ଭାରତରେ ଶାନ୍ତି ବର୍ଷା ହେବ, ଭାରତ ପୃଥିବୀରେ ସବୁ ଦୁଃଖ ଦାରିଦ୍ରତା ଦୂର ହେଇଯିବ, ରୋଗ ବ୍ୟାଧି ହରଣ ହେଇଯିବ ଏବଂ ଓଡ଼ିଶାରେ ମଙ୍ଗଳ ହେବ, ସବୁ ନୀଳା ଆଧ୍ୟାତ୍ମିକ ଚେତନା ରହିବ, ରାସ୍ତାଘାଟ ପୁଣି ଆମେ ସମସ୍ତେ ଏକତ୍ରିତ ହେଇଯିବା, ଯାହା ସବୁ ଘଟିବାର ଅଛି ତାହା ଦୂରେଇ ଯିବ, ବନ୍ୟା ବାତ୍ୟା ଭୂମିକମ୍ପ, ଆମେ ସୁସ୍ଥରେ ଫେରିବା। ଗୋଟିଏ ଶେଷରେ ନିବେଦନ, ବର୍ତ୍ତମାନ ଆମେ ମାଳିକା ସମସ୍ତେ ଆଲୋଚନା କରି ସବିଶେଷରେ ଏଇଠି ପହଞ୍ଚିଲୁ ଯେ ସରକାରଙ୍କର ନୀତି ନିୟମ ଆଇନ କାନୁନରେ ବର୍ତ୍ତମାନ ଯାହା ପ୍ରତିଫଳିତ ହେଉଛି ତା ମାଳିକାରେ ମଧ୍ୟ ଉଲ୍ଲେଖ ଅଛି ଯେ ଏଇ ପ୍ରକାର ଚେତନା ସମୟରେ ଏଇ ପ୍ରକାର ଚେତନା ରହିବା ଦରକାର। ଯାହା ଅଇକା ସୃଷ୍ଟି ହେଇଛି ଯେଉଁ ଚେତନା, ତା ବହୁ ପରମ୍ପରାରୁ ଥିଲା, କାଳକ୍ରମେ ତା ଲୋପ ପାଇଯାଇଥିଲା, ଆମ ମନରୁ ହଜିଯାଇଥିଲା। ଆଜି ସେ ସମୟ ଆସିଛି, ଆମେ ସେଇ ଚେତନାକୁ ଯାଉଛୁ। ଭାଇଚାରାରେ ବଞ୍ଚିବା, ପରସ୍ପର ଭିତରେ ସ୍ନେହ ମମତା, ବାପ ମା ଭାଇ ଏକାଠି ହେବା ଏବଂ ହାତ ଧୋଇବା, ଗୋଡ଼ ସଫା କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ପରସ୍ପର ଠାରୁ ଆବଶ୍ୟକତା ନଥିଲେ କିଏ କାହାଠାରୁ ପାଖରେ ନିକଟତର ନ ହେବା, ଆବଶ୍ୟକତା ଦୃଷ୍ଟିରୁ କର୍ମ କରିବା, ଏସବୁ ଯାହା ବର୍ତ୍ତମାନ ଆଇନ କାନୁନରେ ସରକାର କରିଛନ୍ତି ତାହା ମାଳିକାରେ ବର୍ଣ୍ଣିତ ହେଇଛି। ତେଣୁ ଭବିଷ୍ୟତ ବାଣୀ ସତ୍ୟ, ଏକଥାକୁ କେହି ଏଡ଼େଇ ଦେବ ନାହିଁ। ତେଣୁ ଭବିଷ୍ୟତ କଥା ପ୍ରକୃତ ତଥ୍ୟକୁ ନ କହି ଲୋକଙ୍କ ମନରେ ବିଭ୍ରାନ୍ତକ ମାନସିକତାରେ ଆଡ଼ୁ ସାଡ଼ୁ କହି ପୃଥିବୀ ଧ୍ୱଂସ ହେଇଯିବ, ସବୁ ପୋଡ଼ିଯିବ, ସବୁ ନାଶ ହେଇଯିବ, ସବୁ ଇଏ ହେଇଯିବ, ଏହା କହି ମହାପୁରୁଷଙ୍କର ଅବମାନନା କରନ୍ତୁ ନାହିଁ। ମହାପୁରୁଷଙ୍କ ବାଣୀ ସତ୍ୟ, ତାକୁ ଅନୁଭବ କରନ୍ତୁ। ଯଦି ନ କରୁଛନ୍ତି ଆସନ୍ତୁ, ବସନ୍ତୁ, ଗୋଟେ ସ୍ୱତନ୍ତ୍ର ଟିମ୍ କରନ୍ତୁ, ତା ଦେହରେ କେତେ ସତ୍ୟତା ଅଛି ତାକୁ ଅନୁଭବ କର। ଗଡ଼ା ଗଡ଼ା ପୋଥି ରହିଛି ସଂଗ୍ରହାଳୟରେ, ସେ କୌଣସି କାର୍ଯ୍ୟରେ ନାହିଁ। ଗାଁ ଗାଁରେ ଲାଇବ୍ରେରୀ ହେଲାଣି, ବହି ଥୁଆ ହେଇଛି, ଶିକ୍ଷିତ ଯୁବକ ସମାଜ ଯାହା ଯାହା କରୁଥିବେ ଆପଣମାନେ ଜାଣନ୍ତି। ତେଣୁ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଦେଶର ଧର୍ମାଧର୍ମ ହିତାହିତ ଜ୍ଞାନ ଭୁଲିଯିବା ହେତୁ ଆଜି ଏ ପରିସ୍ଥିତି ହେଉଛି। ଧର୍ମ, ସଂସ୍କୃତି, ସାହିତ୍ୟ ଏ ନ ରହିଲେ ବି ହେବନି। ଖାଲି ମନ୍ଦିର ମଠ ବନ୍ଦ ହେଇଗଲେ ହେବନି। ପ୍ରତ୍ୟେକ ଲୋକଙ୍କ ପାଇଁ ସରକାର ଚେତନା କରିବା ଉଚିତ। ପ୍ରତ୍ୟେକ ଜିନିଷର ବିଚାର ଅଛି। କାରଣ ନଥାଇ ରଘୁନାଥ କୌଣସି କାର୍ଯ୍ୟ ଯେତେବେଳେ ଦେଶକୁ ଆସିଛି ମାନେ ତାର କିଛି ପ୍ରତିକାର ଅଛି। ତେଣୁ ଭବିଷ୍ୟତ ବାଣୀ ନିଶ୍ଚିତ ସତ୍ୟ ଏବଂ ତା ଦେହରେ ଦେଇ ଯାହା ଦେଶ ବିଦେଶରେ ଘଟିବାକୁ ଯାଉଛି ଘଟୁଛି ଏବଂ ଭବିଷ୍ୟତ ବାଣୀରେ ଥିଲା ଏବଂ ତାହା ମଧ୍ୟ ପ୍ରତିକାର ସଦୃଶ୍ୟ ପ୍ରଭୁ ଜଗନ୍ନାଥ। ଯଦି ଆମେ ତାକୁ ବ୍ୟାଧି ଆସିଛି, ବୈଦ୍ୟ ସେଇ ଜଗନ୍ନାଥ, ଇଏ ତାଙ୍କଠାରୁ ବଡ଼ ବୈଦ୍ୟ କେହି ନୁହନ୍ତି। ଯଦି ସେ ବ୍ୟାଧି ବିନାଶ କରିବାକୁ ଚାହିଁବେ, କଳ୍କୀ ରୂପରେ ମେଳଛ ନିବହ ନିଧନ କରୟସି କରବାଳ, ଯେ ସିଏ ଖଡ଼ଗ ଧରି ଛେଦନ କରିବେ, ଆମ ପାପ ତାପ ରହିବନି। ତେଣୁ ଡାକିବା ଜଗନ୍ନାଥ ରଖ ଏ ବିପଦ ସମୟରେ, ଡାକିବା ବିଶ୍ୱ ଭାରତ ମାତା ଏ ସମୟରେ ଆବିର୍ଭାବ ଏ ଦେଶକୁ ରଖ, ମା ଦୁର୍ଗତି ନାଶିନୀ ଦୁର୍ଗା ରଖ। ସମଗ୍ର ମାନବ ସମାଜରୁ ଏ ଭାଇରାଲ ଭୟଙ୍କର ରୋଗ ନିରୂପଣ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲ ମନରେ ଜଗନ୍ନାଥଙ୍କୁ ରାତ୍ର ଦିବସ ଅନ୍ତରରେ ହୃଦୟରେ ଚିନ୍ତା କରନ୍ତୁ। ଏ ବିଶ୍ୱ ମାନବର ମଙ୍ଗଳ ହେଉ ଏବଂ ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଦେଶ ପାଇଁ ଏ ସମୟରେ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି, ସେମାନେ ଯେଉଁ ଯେଉଁ ସେବାରେ ଯିଏ ଅଛନ୍ତି ଭାରତରେ, ବିଶ୍ୱରେ, ପୃଥିବୀରେ, ଓଡ଼ିଶାରେ, ସେମାନଙ୍କର ମଙ୍ଗଳ ବିଧାନ ଜଗନ୍ନାଥ କରନ୍ତୁ, ତାଙ୍କୁ ସୁସ୍ଥ ମନ ଦିଅନ୍ତୁ। ଏହା ହିଁ ମାଳିକାର ମହତ ବାଣୀ ବା ସାର ନିର୍ଯାସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।